ନାମ ଫଳକରେ ସୀମିତ ବ୍ରହ୍ମପୁର ଶିଳ୍ପାଞ୍ଚଳ, ମିଳୁନି ସରକାରୀ ପ୍ରୋତ୍ସାହନ। ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ ଶ୍ରମିକ। ବ୍ରହ୍ମପୁର ଶିଳ୍ପାଞ୍ଚଳ ଏବେ ରୁଗ୍ଣ ଅବସ୍ଥାରେ। ଏହାର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ଶିଳ୍ପ ନାଁରେ ଚଞ୍ଚକତା କରି ସେଠାରେ ବାସଗୃହ ଓ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରି ଭଡ଼ାରେ ଲଗାଇଥିବା ଅଭିଯୋଗ ହେଉଛି। ଶିଳ୍ପାଞ୍ଚଳର ଏଭଳି ପରିସ୍ଥିତି ଲାଗି କାମଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ ଏଠାକାର ଲୋକେ। ଡବଲ ଇଞ୍ଜିନ୍ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।
ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି, ଯେହେତୁ ଏଇଠି ର ମେଟେରିଆଲର ଅଭାବ ହେଉଛି। ଗୁଡ଼ାଏ ଶିଳ୍ପ ବନ୍ଦ ହେଇଗଲାଣି। ଏଗୁଡ଼ାକ ବର୍ତ୍ତମାନ ଭଡ଼ାଟିଆରେ ଏବେ ବର୍ତ୍ତମାନ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଦେଇକିରି ନିଜର ଘର କରି ମଧ୍ୟ ଏଠି ରହୁଛନ୍ତି।
କେବଳ ଶିଳ୍ପାଞ୍ଚଳ ଆଙ୍କୁଲିର କଥା ନୁହଁ, ଅଟୋନଗରରେ ବି ରହିଛି। ତା ସହିତ ଆପଣଙ୍କୁ ଆଉ ଗୋଟେ ନୂଆ କଥା ବି କହିବି, ଗୁରୁଣ୍ଠିରୁ ଗଣ୍ଡଳା ଗଲାବେଳେ ବି ରାଇଟ୍ ହ୍ୟାଣ୍ଡ ସାଇଡ୍ ଏକର ଏକର ଜାଗା ଇଡକୋର ବାଉଣ୍ଡ୍ରି ବୁଲେଇକି ଅଛି। କ'ଣ କରାଯାଇଛି ସେଠି ଆଜି ପର୍ଯ୍ୟନ୍ତ? କେତେ ଦୂର କାମ ଅଗ୍ରଗତି ହେଲାଣି? ଏହିସବୁ ଘଟଣା କ'ଣ ଅଛି ତ ବିଭାଗ ପାଖରେ? ଏଣୁ ଦାଦନ ଏମିତି ଯାଉଥିବେ ଆଉଥିବେ। ଭୋଟରମାନଙ୍କୁ ଯେଉଁମାନେ ବାହାରେ ଖଟୁଛନ୍ତି ଶ୍ରମିକ ଭାବେ, ସେମାନଙ୍କ ପାଇଁ କୌଣସି ଚିନ୍ତା ନାହିଁ।
2022 ମସିହାରେ ତଥ୍ୟ ଅନୁସାରେ ବ୍ରହ୍ମପୁର ସହର ଓ ଉପକଣ୍ଠରେ ଇଡକୋ ଅଧୀନରେ ରହିଛି 596ଟି ଶିଳ୍ପ। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଶ୍ରମିକ ଏଠାରେ କାମ କରି ଜୀବିକା ନିର୍ବାହ କରୁଥିଲେ। ଏବେ ଅଧିକାଂଶ ଶିଳ୍ପ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାରୀ ସୂଚନା ଅନୁସାରେ 2022 ସୁଦ୍ଧା ଆଙ୍କୁଲି ଶିଳ୍ପାଞ୍ଚଳରେ ଥିବା ମୋଟ ଶିଳ୍ପ ୟୁନିଟ୍ ସଂଖ୍ୟା 85। ସେଥିରୁ କେବଳ କାଗଜପତ୍ରରେ ଚାଲିଛି 51ଟି ଶିଳ୍ପ। ତେବେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପ ପଛରେ ସରକାରୀ ପ୍ରୋତ୍ସାହନ ସାଙ୍ଗକୁ କଞ୍ଚାମାଲ ଅଭାବ ପ୍ରମୁଖ କାରଣ। ସେପଟେ ଅସାଧୁ ବ୍ୟବସାୟୀଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ପ୍ରତିନିଧି କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଇଡକୋ ସିଏମ୍ଡି।
ଇଲିଗାଲି ଅକୁପାଇ କରିକି ଅଛନ୍ତି, କିଏ ଘର କିଏ ସବୁ ଅକୁପାଇ କରିକି ଅଛନ୍ତି, କିଏ ଘର କରିଛନ୍ତି, କିଏ ଇଣ୍ଡଷ୍ଟ୍ରି କରୁନାହାନ୍ତି, ସେମିତି ଖାଲିରେ ପକେଇଛନ୍ତି, ଭଡ଼ା ବି କିଛି ଜଣ ଦେଇଛନ୍ତି। ସେଥିପାଇଁ ଏଥିପାଇଁ ପଦକ୍ଷେପ ନେବାକୁ ଚେଷ୍ଟା ଚାଲିଛି। ଜାଗା ମଧ୍ୟ ଖୋଜା ଚାଲିଛି, କେଉଁଠି ଗୋଟେ ବଡ଼ ଧରଣର ଟେକ୍ସଟାଇଲ୍ ହବ୍ ହେଇପାରିବ। ଯେଉଁ ଦାଦନ ମାନେ ଯାଇଛନ୍ତି ବାହାରକୁ ସବୁ କାମ କରିବା ପାଇଁ, ସେମାନେ ଯେମିତି ଏଇଠି ରୋଜଗାର ପାଇପାରିବେ, ସେ ତା ପାଇଁ ମଧ୍ୟ ଆଲୋଚନା ଚାଲିଛି।
ବହୁତ ଜାଗାରେ ଜମି ମିଳିବାଟା ହିଁ କଷ୍ଟ। ଯେ ଜାଗାରେ ମିଳିଛି ତାକୁ କେମିତି ଭଲ ଭାବେ ବ୍ୟବହାର କରିପାରିବେ ୟା ଆଉ କୌଣସି ନୂଆ ଆମର ଆଉ କିଛି ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିପାରିବ, ସେ ପାଇଁ ଆମେ ନିଶ୍ଚୟ ତର୍ଜମା କରିବୁ। ସେ ଉପରେ ରାଜ୍ୟ ସରକାରଙ୍କର ନୀତି ଯେ ନିଷ୍ପତ୍ତି ଅଛି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଶିଳ୍ପାଞ୍ଚଳକୁ ଦଲାଲଙ୍କ କବଳରୁ ମୁକ୍ତ କରି ପୁନଃ କାର୍ଯ୍ୟକ୍ଷମ କରିପାରିଲେ କିଛି ମାତ୍ରାରେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଆଶା ରଖିଛନ୍ତି ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚାଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।